ସମ୍ବାଦ, କନକ ନ୍ୟୁଜ୍ ଏବଂ ରେଡିଓ ଚକୋଲେଟ୍ ପକ୍ଷରୁ କଟକରେ ଚାଲିଥିବା କିଏ ଜିତିବ ଦଶହରା ବାଜି ଉଦଯାପିତ ହୋଇଛି। ଉଦଯାପନୀ ଉତ୍ସବରେ ସମ୍ବାଦର ସମ୍ପାଦକ ତଥା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେବା ସହିତ ପୌରୋହିତ୍ୟ କରିଥିଲେ। ପ୍ରଥମ ପର୍ଯ୍ୟାୟରେ କଟକ ସହରର 128ଟି ପୂଜା ମଣ୍ଡପକୁ ନେଇ ଏ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ତେବେ ଚୂଡ଼ାନ୍ତ ପର୍ଯ୍ୟାୟକୁ 21ଟି ପୂଜା କମିଟି ଉନ୍ନୀତ ହୋଇଛନ୍ତି। ପୂଜା କମିଟି ପାଇଁ କଟକ ସହର ସମ୍ପର୍କିତ 7ଟି ଲେଖାଏଁ ପ୍ରଶ୍ନ ରଖାଯାଇଥିଲା। 6ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇ ନାୟକ ସାହି ମହାଦେବ ପୂଜା କମିଟି ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଚାନ୍ଦିନୀ ଚୌକ ଦର୍ଜି ସାହି ପୂଜା କମିଟି ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଡାହାଳିଆବାଗ ମହାଦେବ ପୂଜା କମିଟି ତୃତୀୟ ସ୍ଥାନ ଅଧିକାର କରିଛି। ସମ୍ବାଦ, କନକ ନ୍ୟୁଜ୍ ଏବଂ ରେଡିଓ ଚକୋଲେଟ୍ ପକ୍ଷରୁ କଟକରେ ଚାଲିଥିବା କିଏ ଜିତିବ ଦଶହରା ବାଜି ଉଦଯାପିତ ହୋଇଛି। ଉଦଯାପନୀ ଉତ୍ସବରେ ସମ୍ବାଦର ସମ୍ପାଦକ ତଥା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେବା ସହିତ ପୌରୋହିତ୍ୟ କରିଥିଲେ। ପ୍ରଥମ ପର୍ଯ୍ୟାୟରେ କଟକ ସହରର 128ଟି ପୂଜା ମଣ୍ଡପକୁ ନେଇ ଏ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ତେବେ ଚୂଡ଼ାନ୍ତ ପର୍ଯ୍ୟାୟକୁ 21ଟି ପୂଜା କମିଟି ଉନ୍ନୀତ ହୋଇଛନ୍ତି। ପୂଜା କମିଟି ପାଇଁ କଟକ ସହର ସମ୍ପର୍କିତ 7ଟି ଲେଖାଏଁ ପ୍ରଶ୍ନ ରଖାଯାଇଥିଲା। 6ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇ ନାୟକ ସାହି ମହାଦେବ ପୂଜା କମିଟି ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଚାନ୍ଦିନୀ ଚୌକ ଦର୍ଜି ସାହି ପୂଜା କମିଟି ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଡାହାଳିଆବାଗ ମହାଦେବ ପୂଜା କମିଟି ତୃତୀୟ ସ୍ଥାନ ଅଧିକାର କରିଛି।